ବରଗଡ଼ ଜିଲ୍ଲା ଚାଷୀଙ୍କ ଧାରଣା। ଜିଲ୍ଲା ଖାଦ୍ୟ ଯୋଗାଣ ଅଫିସ ଆଗରେ ଓ ଜିଲ୍ଲାପାଳ ଅଫିସରେ ଭେଡେନ ବ୍ଲକ ଥୁଆପାଲି ଚାଷୀ ଦୁର୍ନୀତି ଅଭିଯୋଗ ଆଣିଛନ୍ତି। ଚାଷୀଙ୍କର ଟୋକନ ସମସ୍ୟା। ପ୍ରକୃତରେ ଚାଷୀଙ୍କର ଟୋକନ ଲାପ୍ସ ହୋଇଯାଉଛି। ଚାଷୀ ମାନେ ମାର୍କେଟ ଗଲେ କମ୍ପ୍ୟୁଟରରେ ଲିଷ୍ଟ ଶୋ କରୁନାହିଁ। ଜିଲ୍ଲାପାଳଙ୍କୁ ଲିଖିତ ଦାବିପତ୍ର ଦିଆଯାଇଛି ଯେ ଚାଷୀ ଅବହେଳା କାହିଁକି? ଆଗକୁ ଏଭଳି ସମସ୍ୟାର ସମାଧାନ ନ କଲେ ସେମାନେ ଆନ୍ଦୋଳନରେ ବସିବେ ଏବଂ ସମସ୍ତଙ୍କ ଧାନ ବସ୍ତା ଖାଦ୍ୟ ଯୋଗାଣ ଅଫିସରେ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 100 ଗୋଟି ଟ୍ରାକ୍ଟରରେ ଧାନ ବସ୍ତା ଆଣି ସେଠି ରଖିଦେବେ ବୋଲି କହିଛନ୍ତି। ଆସନ୍ତୁ ଶୁଣିବା ଚାଷୀଙ୍କ ପ୍ରତିକ୍ରିୟା।
ମୋର୍ ନାଁ ଦେବାଂଶୁ କୁମାର ପଣ୍ଡା। ମୁଇଁ ବୁର୍ଦା ଗ୍ରାମ ଗୋଟେ ବାସିନ୍ଦା ହେ। ରେମୁଣ୍ଡା ସୋସାଇଟିର ଗୋଟେ ଧାନ ବିକା ଆମେ ଚାଷୀ ଏବଂ ଆମେ ଥୁଆପାଲି ମାର୍କେଟ ୟାର୍ଡ଼ରେ ଧାନ ବିକୁ, ଆମର ଝରାପାଲି ମାର୍କେଟ ୟାର୍ଡ଼ରେ ଧାନ ବିକୁ। ସେନ କାଣା ହେଇଛି, ଆମର ଅନେକ ଚାଷୀମାନଙ୍କର ଟୋକନ ନା ଆସି, ଭାଗ ଚାଷୀର ଗୋଟେ ଟୋକନ ନା ଆସି, ଆଉ ଯେନ୍ମାନେ ଟୋକନ ଆସିଛି ଅଧା ଉଡ଼ି ଯାଇଛି, ଯେନ୍ମାନେ ମେସେଜ ନାଇଁ ପାଇପାରିଲୁ। ଆଉ ଧାନ ମାନେ ଅଦିନିଆ ବର୍ଷାରେ ଧାନ ମାନେ ବହୁତ ଗଜା ହେଇଯାଇଛେ, କ୍ଷୟକ୍ଷତି ହେଇଛେ। ସେଥିର୍ଲାଗି ଆମେ ଜିଲ୍ଲାପାଳ ମହୋଦୟ ନିକେ ଆମେ ଆମର ଭେଟ କରବାର୍ ଲାଗି, ଆମର ଅସୁବିଧାଟା ଜଣାବାର୍ ଲାଗି, ଆମର ଯେ ଦାବିଟା ଜଣାବାର୍। ଟୋକନ ନାଇଁ ହେଲେ ଆମେ ଧାନ ବିକି ନାଇଁ ପାରୁ। ଆମର ମେନ୍ ଜିନିଷ ଅସୁବିଧା ହେଉଛି ଟୋକନ। ସରକାର ବୋଇଲେ ଯେ ମେସେଜ ଚାଷୀ ନିକେ ଯିବା ଆଉ ଚାଷୀ ସେ ହିସାବରେ ସିରିଏଲରେ ବିକି ଆନବା, କିନ୍ତୁ ଟୋଟାଲ ଚାଷୀ ନିକେ ମେସେଜ ନାଇଁ ଯାଇ, ଯାର ଫଳରେ ସେ ଟାକଲା ଏତ୍କି ଦିନ ତକ ବି ଟାକିଛେ, ମାର୍କେଟ ନ ଧାନ ପକେଇଛେ। ଆଉ ସେ ଯେତେବେଳେ ଆସୁଛି କାର୍ଡ଼ଟା ବୋଲୁଛନ୍ ଆଧାର କାର୍ଡ଼ ତ ଲିଙ୍କ ନାହିଁ, ଏତ୍କି ଦିନ ତକ କାର୍ଡ଼ ହେଉଥିଲା, କିନ୍ତୁ ଇହାନି ସେଟା ବାହାରୁଛେ। ସେ ସବୁ ପ୍ରୋବ୍ଲେମ୍ ମାନେ ଯେନ୍ଟାକି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ଆଉ ଇହାନି ସାଇଡ଼୍ରେ ବି ଧାନ ଘିନବାର୍ ରେଡ଼ି ନାଇଁନ। ତାପରେ ଚାଷୀ ଯଦି ଧାନ ତାର ଟୋକନ ନାଇଁ ଆସିକିନି ନାଇଁ ବିକି ପାରିଲା ମାର୍କେଟରେ, ସେ ପୁରା ତାର ଛୁଆ ପିଲା କୁଟୁମ୍ବ ଭୋକେ ମରବେ। ଯେନ୍ଟାକି ଏକର ପିଛା ଆମର 40,000 ଟଙ୍କା ଖର୍ଚ୍ଚା ହେଉଛି ସବୁ ଅମଲ କରବାର୍ ତକ୍ ସେଟା। ହଁ, ସେଥିର୍ ବାହାରେ ଯେନ୍ଟା ଅଗଲିବା ତ ତାର ନା ହେଲେ ନୁହେଁ ସେ। ଆର୍ ଇହାନି ବର୍ତ୍ତମାନ ଅସୁବିଧା ହେଉଛି ଯେ ମାର୍କେଟ ନ ଆମେ ଟୋକନ ଆଇବା ବୋଲେ ଆଶା ତ ପକେଇ ଦେଇଛୁ, ଆଉ କେତେ ଘରେ ବି ରଖିଛୁ, କାହାର ନ ପାଲ୍ ଅଛେ, କାହାର ନ ପାଲ୍ ନାଇଁ ନ, ବହୁତ ଅସୁବିଧାର ସମ୍ମୁଖୀନ ଆମେ ମାନେ ହେଉଛୁ। ଆଉ ଆମେ ସରକାରକେ ଜଣାବାର୍କେ ଚାହୁଁଛୁ, ସରକାରକେ ଜଣାବାର୍ ଲାଗି ଆମେ ଚାହୁଁଛୁ ଯେ ଯେନ୍ଟାକି ଆମର୍ ଟୋକନର ଆଗରୁ ଯେନ୍ତା ଆମେ ଦେଖିପାରୁଥିଲୁ ଯେ ମୋର୍ ଧାନ କାର୍ଡ଼ ରେଜିଷ୍ଟ୍ରେସନ୍ ହେଇଛି ସୋସାଇଟିରେ, ଆଗରୁ ଆମେ କେନ୍ସି ନେଟ୍ରେ ଗଲେ କି କେନ୍ସି ମୋବାଇଲରେ ହେଲେ ଜାଣିପାରୁ, ଇହାନି ସେ ଜିନିଷଟା ନାଇଁ ହେଇପାରବାର୍। କାରଣ ସେଥିର୍ଲାଗି ଚାଷୀ ବହୁତ ଅସୁବିଧା ପାଇছে। ମେସେଜ ତ ନାଇଁ ହେଲା, ନାଇଁ ହେଲା, ଇଥର ହିଁ ନାଇଁ ଆସି। ସୋସାଇଟି ବାଲାକୁ ବି ପଚାରିଲେ ଆମେ ତୁମର କାର୍ଡ଼ ହେଇଛେ କି ନାଇଁ ହେଇ ନାଇଁ ଜାଣିପାରୁ, ଯେନ୍ଠାନେ ଆମେ କାର୍ଡ଼ ବନଉଛୁ। ସେଟା ଗୋଟେ ବଡ଼ ସମସ୍ୟା। ସରକାରକେ ଆମେ ସେଟା ଆମର ଚାଷୀମାନଙ୍କ ତରଫରୁ ଆମେ ଅନୁରୋଧ କରୁଛୁ ଯେ ସେଟା ଚାଷୀକେ ଜାଣିପାରବା କଥା, ଧାନ କାର୍ଡ଼ ହେଲା କି ନାଇଁ ହେଲା ମୋବାଇଲ ମାନଙ୍କୁ ନେଟ୍ରେ ଜାଣିବାର କଥା, ଧାନ କେତେ ବିକଲୁ, କେତେ ବିକ୍ରି ହେଲା ସେଟା ବି ଜାଣି ନାଇଁ ପାରବା। ଯେନ୍ତା ଧରୁନ ଆପଣ ଫୁଡ଼ ପୋର୍ଟାଲରେ ଆଗରୁ ମାନି ନେଉଥିଲୁ, ଆମରଟା ବାହାରୁଥିଲା, ଇହା ସେ ଜିନିଷ ନାଇଁ ହେବା, ବହୁତ ବଡ଼ ଅସୁବିଧାଟା ସେଇଟା। ତାପରେ ତା ଟୋକନର ଅବଧି ପହଲା କଲେ ମାସେ କଲେ, ମାସେନୁ ସେଟା କମି ଆସିକିରି ଆଇକି 12 ଦିନ ବେଲେ ଚାଷୀ 12 ଦିନ ଭିତରେ ପାନ୍ ବର୍ଷୁଛି ଯେନ୍ ସେ ଟାଇମ୍ରେ ନାଇଁ ବିଲ୍ ପକେଇ ପାରେ, କାର ମେଡ଼ିକାଲ କେସ୍ ହେଲା ବିଲ୍ ନାଇଁ କରିପାରେ। କେତେ ମୋର୍ କୋଭିଡ଼ରେ ମୋର୍ ଆଇ ଗୋଟେ ପୀଡ଼ିତ ହେଲେ ମରିଗଲେ।
ଏବେ ଆପଣଙ୍କର ମୁଖ୍ୟ ଦାବିଟା?
ମୁଖ୍ୟ ଦାବି ଆମର ଟୋକନ ଆସୁ, ଆମର ଧାନ ବିକମୁ, ଆଉ ଯେନ୍ ଗଜା ଧାନ ହେଇଛି, ଖରାପ ହେଇଛି ବର୍ଷାରେ, ଅଦିନିଆ ବର୍ଷାରେ, ସେଥିର୍ କ୍ଷୟକ୍ଷତି ଲାଗି ଆମେ କହିବାର୍କେ ଚାହୁଁଛୁ। ଭାଗ ଚାଷୀମାନଙ୍କର କାର୍ଡ଼ ମାନେ ବି ନା ଆସି ଟୋଟାଲ।
ଭାଗ ଚାଷୀ କାର୍ଡ ଗୁଠେ ନା।
ମୋ ନାଁ ଏସ୍ ରାମକୃଷ୍ଣ, ଝରାପାଲି ମାର୍କେଟ, ସଗିଡା ପ୍ୟାକ୍ସ। ସଗିଡା ପ୍ୟାକ୍ସରେ ଆଜ୍ଞା 442 ଲୋକର ଆମର ଚାଷୀମାନଙ୍କର ଟୋକନ ଆସି, ବାଘ ଚାଷୀ କେତେ ଅଛନ୍ ଆର୍ ବେଦରା ଚାଷୀର ଟୋକନ ଆସିନି। ଧାନ ଅମଳ କରିଛୁ, ଗୋଟେ ବିଜା ବି ଧାନ ବିକ୍ରି ନାଇଁ କରିପାରି କେତେଟା 165ଟା ଚାଷୀ, ଆର୍ ବାକିଟା 250ଟା ଚାଷୀର ଟୋକନ ବିଲକୁଲ ଆସିନି। ଏଥି ଦାବି କରବା ଲାଗି ଆମେ କଲେକ୍ଟର ମହାଶୟ ନେଇକି ଆଇଛୁ। ନା ଆସିବେ ବୋଲେ ଆସନ୍ତା ଆମେ 5 ଦିନ ପରେ 25 ତାରିଖନୁ ଆମେ ଦାବି କରମୁ, ରାଜରାସ୍ତା ଗଲାମୁ, କୁଟୁମ୍ବ ବାଟୁମ୍ ଧରିକରି ଧାନ ଧରିକରି ଆମେ କଲେକ୍ଟର ଅଫିସ୍ ଆଇମୁ, କଲେକ୍ଟର ଅଫିସ୍ ପକାମୁ, ସପ୍ଲାଇ ଅଫିସ୍ ପକାମୁ ଧାନ, 100ଟା ଟ୍ରାକ୍ଟରରେ ଆମେ ଧାନ ଆଣିକିନା ପକାମୁ ଆଜ୍ଞା। ଏଇଟା ଆମର ଦାବି।
ଆମକୁ କେନ୍ତା କରି ଆମକୁ ଟୋକନ ବାହାରୁ।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।